ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ।
ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହେଇଯିବୁ?
ତୁ ତ ସତୀ ପଡ଼ିଆ ଉପରେ ଭରସା ରଖ। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିପାରିଲେ, ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି। ଇତିହାସକୁ ସନ୍ଦେହର ଚକ୍ରବ୍ୟୁହରେ ଛଟକ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ବାହାର ଖାଇ ଲହୁଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ବାବା।
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତ୍ୟ କୁଡ଼ିଆକୁ ଭରସା କରି ମୁଁ ହାରିଗଲି।
ତାପରେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଓହ୍ଲେଇ ଦବ ମୋ ବେକରେ ଲଗେଇଥିବା ମଙ୍ଗଳସୂତ୍ରକୁ?
ତମର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବା ପାଇଁ ମୁଁ ପସନ୍ଦ କରିବି।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୋ ବୋହୂ ହେଇ ସହିବି କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ, ଆଉ କୌଣସି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାରୁ ସିନ୍ଦୁର।
ନାଇଁ ବୋଉ, ମୋ କଥା ଶୁଣୁ ମା, ମୋ କଥା ଶୁଣୁ। ତୁ ସେ ଭୁଲ କରନି ମା, ମୋ କଥା ଶୁଣୁ।
ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ତୋକେ ତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି।
ହାତ ଦେଖାନ୍ତୁ ନନା। ଏଇ ନିଅନ୍ତୁ ମୋ ମଙ୍ଗଳସୂତ୍ର।
ଦଇବ ଭାଙ୍ଗିଲା।
କାଠ ହେଇଗଲୁ ନା କଣ ସାରିଆ? ଲୋ ହସଲା। ଆମେ ପ୍ରତିଶୋଧ ନେଇଛେ ଲୋ ସାରିଆ। ହସ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, लेकिन ये